ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ହଁ, ମୋର ନାଁ ହେଉଛି ନରେନ୍ଦ୍ର କୁମାର ପଣ୍ଡା। ଆଉ ମୁଇଁ ଭଟଲି ଦଧିବାମନ ରଥରେ ପ୍ରତିବର୍ଷ ପହଣ୍ଡି ବିଜେ ସମୟରେ ଧାରା ବିବରଣୀ ଦେସି। ରଥ ଦାଣ୍ଡକେ ପହଞ୍ଚିଲା ସମୟରେ ବି ଭଗବାନ ଦଧିବାମନଙ୍କର, ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ରଙ୍କର ଦଧିବାମନ ମହାପ୍ରଭୁଙ୍କର ତାଙ୍କର କିମ୍ବଦନ୍ତୀ ବିଷୟରେ ମୁଇଁ ଧାରା ବିବରଣୀ ରଥଦାଣ୍ଡ ପଡ଼ିଆରେ ଏବଂ ପହଣ୍ଡି ବିଜେ ସମୟରେ ମୁଇଁ ଦେସି। ଏଇଟା ହେଉଛି ଦଧିବାମନ ମହାପ୍ରଭୁଙ୍କୁ ଦାଣ୍ଡ ଜିମ୍ଭିରା ଗାଁରୁ ଭକ୍ତ ପରମାନନ୍ଦ ଆଣି ଏ ଭଟଲିରେ ସ୍ଥାପିତ କରିଥିଲେ। ସେତେବେଳେ ଗୋଟିଏ ଝୁପଡ଼ି ଘର ଥିଲା। ଝୁପଡ଼ି ଘରରେ ଭକ୍ତ ପରମାନନ୍ଦ ଏତେ ତାର ଭକ୍ତରେ ଭଗବାନ ପ୍ରତି ତାଙ୍କର ଥିଲା ଯେ ସବୁଦିନ ସନ୍ଧ୍ୟାରେ ସଂକୀର୍ତ୍ତନ ହୁଏ। ହଠାତ୍ ଦିନେ ଆରତି ହେଉଥିଲା, ଆଉ ଆଳତି ସମୟରେ ହଠାତ୍ ସେ ଝୁପଡ଼ି ଘରେ, ସେ ପୁଆଲ ଘରରେ ନିଆଁ ଲାଗିଗଲା। ଯେତେବେଳେ ନିଆଁ ଲାଗିଗଲା, ଭକ୍ତ ପରମାନନ୍ଦର ପୁତ୍ରବଧୂ ସତୀ କମଳା ମୋର ମହାପ୍ରଭୁ ପୋଡ଼ିଗଲେ, ମୋ ମହାପ୍ରଭୁ ପୋଡ଼ିଗଲେ ବୋଲି ତାକୁ ଅଙ୍ଗା କରି ଧରି ପକାଲେ। ଯେତେବେଳେ ଧରି ପକାଲେ, ସେ ବି ସେଠିରେ ସେ ନିଆଁରେ ଜୀବନ୍ତ ଦଗ୍ଧ ହୋଇ ଲୀନ ହୋଇଗଲେ। କିଛି ଦିନ ପରେ ଚକ୍ରତୀର୍ଥ ଚକ୍ରବନ୍ଧରେ ମହାପ୍ରଭୁ ଉଭା ହୋଇ ଭାସୁଛନ୍ତି। ସମସ୍ତେ ସ୍ତବ୍ଧ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସ୍ୱପ୍ନାଦେଶ ହେଲା, ମୁଁ ଦଧିବାମନ ରୂପରେ ପୂଜା ପାଇବି, ମୋର ପାଇଁ ଗୋଟିଏ ମନ୍ଦିର ତୋଳ। ଏବଂ ସତୀ କମଳା, ପରମାନନ୍ଦର ପୁତ୍ରବଧୂ ସତୀ କମଳା, ଯିଏକି ମୋର ଡାହାଣ ପାର୍ଶ୍ୱରେ ସତୀହାରୀ ରୂପେ ପୂଜା ପାଇବ। ଆଜି ପର୍ଯ୍ୟନ୍ତ ସେ ସତୀହାରୀ ରୂପେ ପୂଜା ପାଉଛି। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର, ପଶ୍ଚିମ ଓଡ଼ିଶା ଏ ଅଞ୍ଚଳର ସମସ୍ତ ଭକ୍ତଙ୍କର ମଉଡ଼ମଣି। ଏବଂ ଯେତେବେଳେ ଥରେ ନାଗା ବାବାମାନେ ସତୀ କମଳା ଘରକୁ ଆତିଥ୍ୟ ଗ୍ରହଣ କରିବା ପାଇଁ ପରମାନନ୍ଦ ଘରକୁ 750 ନାଗା ବାବା ଭକ୍ତ ପରମାନନ୍ଦ ପାଖକୁ ଆସିଲେ ଏବଂ ତାର ଆତିଥ୍ୟ ଗ୍ରହଣ କରିବା ପାଇଁ କହିଲେ। କିନ୍ତୁ ଦୁଃଖର ବିଷୟ, ତାର ପାଖରେ କିଛି ନଥିଲା, କାଣି କୋଡ଼ିଟେ ନଥିଲା। ସେ ଚିନ୍ତା କରିକିରି ଘରେ ଗୋଟିଏ କୁଡ଼ି ଧରି କ୍ଷେତକୁ ପଳାଇ ଯାଇ କାନ୍ଦୁଛି ଯେ ହେ ଦଧିବାମନ ସ୍ୱାମୀ, ମୁଁ କ'ଣ କରିବି? 750 ନାଗା ବାବାଙ୍କୁ ମୁଁ ସେବା କରିପାରିନି, ମୁଁ କ'ଣ କରିବି? ଆଶ୍ଚର୍ଯ୍ୟ ହୋଇ ସେ କାନ୍ଦୁଛି। କିନ୍ତୁ ସତୀ କମଳା ଘରେ ଅଛି। ହଠାତ୍ ମହାପ୍ରଭୁ ଦଧିବାମନ ପରମାନନ୍ଦ ରୂପରେ ଆସି ସତୀ କମଳାକୁ କହିଲେ, କମଳା, ତୁ ଚିନ୍ତା କାହିଁକି କରୁଛୁ? ଭଣ୍ଡାର ଘର ଅଛି, ଭଣ୍ଡାର ଘରରେ ଅଟା ବେସନ ଯାହା ଅଛି, ଡାଲି ଚାଉଳ ସବୁ ଅଛି। ସବୁ ସାଙ୍ଗେ ସାଙ୍ଗେ ରୋଷେଇ ହୋଇଗଲା ଏବଂ 750 ନାଗା ବାବା ଖାଇକିରି ସନ୍ତୋଷ ତୃପ୍ତ ହୋଇ ହେଲେ। ତାପରେ ପରମାନନ୍ଦ ଯେତେବେଳେ ଆସି ଦେଖେ, ଆଶ୍ଚର୍ଯ୍ୟ ହେଇଗଲା ଯେ ମୋ ଘରେ କେମିତି ତାନେ 750 ନାଗା ବାବା ଆଜି ଖାଇକିରି ଗଲେ। ତ ସତୀ କମଳାକୁ ପଚାରିଲେ, ତୁ କେମିତି ଏମିତି କଲୁ? ତୁମେ ନିଜେ ଆସିଥିଲ, ପରମାନନ୍ଦ ରୂପରେ ଆସିଛନ୍ତି, ତୁମେ ନିଜେ ଆସିଥିଲ, ନିଜେ ଚାବି ଦେଲ ଏବଂ ଭଣ୍ଡାର ଘରେ ଅଛି ବୋଲି କହିଲ। ଆଶ୍ଚର୍ଯ୍ୟ ହେଇଗଲେ ସତୀ କମଳା, ତୁ ଧନ୍ୟ ହେଇଗଲୁ, ତୁ ଦର୍ଶନ କଲୁ ଦଧିବାମନଙ୍କୁ, ତୋର ଜୀବନ ଧନ୍ୟ ହେଇଛି। ତେଣୁକରି ଏହାର ପରମ୍ପରା ବହୁତ ମହାନ, କହିଲେ ଅବର୍ଣ୍ଣନୀୟ। ତାର ପରମ୍ପରା ମୁଁ ସାର୍ଥକ ହେଇଛି। ମୁଁ ଧାରା ବିବରଣୀ କରିବା ପାଇଁ ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ମୋର ଜୀବନ ବି ଧନ୍ୟ ହେଇଛି। ତେଣୁ ଜୟ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଭକତ ପରମାନନ୍ଦ ଆସି ଜମ୍ଭୀରାରୁ ଭଟଲି ଗ୍ରାମେ ସ୍ଥାପିଲେ ଦିନେ ଏହି ଦାରୁ। ହେ ଦଧିବାମନ, ଆପଣ ମନମୋହନ, ଆପଣ ଚକାନୟନ, ପୁଣ୍ୟପୀଠ ଭଟଲି ଧାମର ମଉଡ଼ମଣି ଚକ୍ରତୀର୍ଥରେ ଭାସୁଛନ୍ତି। କୋଟି କୋଟି ଭକ୍ତ, ଶହ ଶହ ଭକ୍ତ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କୁ ସମସ୍ତ ଶ୍ରଦ୍ଧାଳୁ ଯିଏ ମନସ୍କାମନା କରେ, ଯିଏ ଯାହା କହେ ତାହା ପୁଣ୍ୟ ହୁଏ। ଆପଣଙ୍କର କିମ୍ବଦନ୍ତୀ ଅଛି, ଆପଣଙ୍କର ସମସ୍ତ ଜାଣିଛନ୍ତି। ଦଧିବାମନ ମହାପ୍ରଭୁ, ମହାପ୍ରଭୁ ଦଧିବାମନଙ୍କ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।